ଯାଜପୁର ଜିଲ୍ଲା ବ୍ରହ୍ମବରଦା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍ କହି ବିଜେପି ଓ କଂଗ୍ରେସ ତରଫରୁ ଜୋରଦାର ନିନ୍ଦା ଦିଆଯାଇଛି।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ତାମିଲ ପ୍ରେମ ଚଳିବ ନା, ଚାକର ଶାସନ ଚଳିବ ନା।
ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ସଚିବ କୁହାଉଥିଲା ଉପମୁଖ୍ୟ।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ, ବରୀ। ଆମର ପାଣ୍ଡିଆନ ଯିଏ ଆସୁଛନ୍ତି, IAS officer, ଯାହାକି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ଅଛନ୍ତି, କିନ୍ତୁ ଏମିତି କରିବାର ମାନେ କ'ଣ? ଯାହାକି ଆମର କୌଣସି ଇଏରେ ନାହିଁ ଯେ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ ଯେ ଜଣେ IAS officer ରାଜନୀତି କରିବ। ଆମର ବିଜେଡ଼ିରେ ବି ବହୁତ MLA, MP ବହୁତ ଅଛନ୍ତି ବି, ନେତା ମନ୍ତ୍ରୀ ଅଛନ୍ତି, ସେ କାହିଁକି ମାନେ ଆସୁନାହାନ୍ତି? କେବଳ ପାଣ୍ଡିଆନକୁ ଆମେ ଦେଖିବାକୁ ପାଉଛୁ। ମୋ ଦେଖିବାରେ ବୋଧେ ହେଇନାହିଁ।
ଗୋଟେ ମହିଳା ପୋଲିସକୁ ଆଣିକି ଆପଣ ଅଟକେଇ ପାରିଥାନ୍ତେ। ଯଦି ଆମ ବିରୋଧର ଭାବ ଅଛି, ଆମେ ଗଣତନ୍ତ୍ର ପକ୍ଷରେ ବିରୋଧ କରୁଛୁ, ଇଏ କି ଅମାନୁଷିକ?
ଆମର ବର୍ତ୍ତମାନ ପାଣ୍ଡିଆନ ଶାସନ ଚାଲିଛି।
ଲେଡିଜକୁ କେମିତି ଟଚ୍ କରିବ?
ହଁ, ପାଣ୍ଡିଆନ ଶାସନ ଚାଲିଛି, ଯାହାକି ସେ ତାଙ୍କର ପୋଲିସଙ୍କୁ ସେ ଆମକୁ ପଠେଇକି ଆରେଷ୍ଟ କରିଛନ୍ତି। ଯାହାକି ଆମର ଗୋଟେ ଲେଡ଼ିଜ୍ ପୋଲିସ ନାହାନ୍ତି, ଲେଡ଼ିଜ୍କୁ ଧରିବେ କି ଠେଲା ପେଲା କରିବେ, ସେ ପୁରୁଷଙ୍କୁ ଅର୍ଡ଼ର ଦେଇଛନ୍ତି, ପୁରୁଷ ପୋଲିସକୁ ଅର୍ଡ଼ର ଦେଇଛନ୍ତି ଯେ ତମେ ନାରୀଙ୍କୁ ଟଣା ଓଟରା କରିବ, ନାରୀଙ୍କୁ ଅତ୍ୟାଚାର କରିବ।
କିଛି ନାହିଁ।
ନା, ସୌଭାଗ୍ୟ ରଞ୍ଜନ ଦାସ, ମୁଁ ବରୀ ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ଯେହେତୁ ଭିକେ ପାଣ୍ଡିଆନ ଜଣେ ସଚିବ ଆସୁଛନ୍ତି, ବରୀ ଗୋଟିଏ ସଂଗ୍ରାମୀ ମାଟି, ଏଠି ତାମିଲ ଶାସନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବିରୋଧ କରି ଆମେ ଏକ ନାରା ଦେଇ ଆମେ ଯାଉଥିବା ବେଳେ ଆମକୁ ପୋଲିସ ମାନେ ଅଟକାଇଲେ। ଅଟକାଇବା ଭିତରେ ଆମ ସହିତ ମହିଳାମାନେ ଥିଲେ। ସେ ମହିଳାମାନଙ୍କୁ ଏଠି ନବୀନ ପଟ୍ଟନାୟକ ନାରା ଦେଉଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ। ଇଏ କେଉଁ ପ୍ରକାର ମାଆକୁ ସମ୍ମାନ? ପୋଲିସମାନଙ୍କୁ ଲଗେଇ, ପୁରୁଷ ପୋଲିସମାନଙ୍କୁ ଲଗେଇ ମହିଳାଙ୍କୁ ଅସଦାଚରଣ କରୁଛନ୍ତି। ଇଏ କେବଳ ଖାଲି କଥାରେ, ଆଙ୍କର କାମ ନାହିଁ। ଇଏ କେବଳ ଭୋଟ ନେବା ପାଇଁ କଥା କହୁଛନ୍ତି ମାଆକୁ ସମ୍ମାନ। ଆଜି SSG ଗ୍ରୁପକୁ ଗୋଟଉଛନ୍ତି, ପଇସା ଦେଇକି ଆଣୁଛନ୍ତି, କହୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛ। ଯଦି ମାଆକୁ ପ୍ରକୃତରେ ସମ୍ମାନ ଦେଉଛନ୍ତି ଆପଣମାନେ, ପୁରୁଷ ପୋଲିସ ଲଗାଇ ମହିଳାମାନଙ୍କୁ କାହିଁକି ଅସଦାଚରଣ କରୁଛନ୍ତି? ଏଇଟା କ'ଣ କେଉଁ ପ୍ରକାର ନ୍ୟାୟ? ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ହେବ। ବିଜେଡ଼ି ଶାସନ ଉପରେ ପ୍ରତିବାଦ ନିଶ୍ଚିତ ହେବ।
ମହାପାତ୍ର, ପୂର୍ବତନ ସଭାପତି, ଭାରତୀୟ ଜନତା ପାର୍ଟି, ବରୀ। ବଡ଼ ଦୁଃଖଦ ବିଷୟ, ଓଡ଼ିଶା ମାନଚିତ୍ରରେ ଏହା ବୋଧେ ପ୍ରଥମ ଘଟଣା। ନବୀନ ପଟ୍ଟନାୟକ ଆଇସିୟୁରେ ଥିଲା ସମୟରେ ତାଙ୍କର ଯେଉଁ ଚାକର କହିଲେ ଯେଉଁ ଅତ୍ୟୁକ୍ତି ହେବ ନାହିଁ, ସିଏ ଆଜି ପେଣ୍ଡାଲ ବାନ୍ଧି ଏଠି ଭାଷଣବାଜି କରୁଛନ୍ତି। ପେଣ୍ଡାଲ ବାନ୍ଧୁଛନ୍ତି କେଉଁମାନେ? ଯେଉଁ ଯିଏ ଦିନେ ସ୍ୱପ୍ନ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ହେବା ଲାଗି, ବବି ଦାସ, ସିଏ ଆଜି ଧରି ପେଣ୍ଡାଲ ବାନ୍ଧୁଛନ୍ତି ଏବଂ ଏଠି ଥିବା ତାଙ୍କର ମନ୍ତ୍ରୀ, MLA ମାନେ ବସି ଘରେ ବସି ପେଣ୍ଡାଲ ବାନ୍ଧୁଛନ୍ତି ଏବଂ ସେମାନଙ୍କର ଯେଉଁ କର୍ମୀମାନେ, ଯେଉଁମାନେ ଜିଲ୍ଲା ପରିଷଦ, ଯେଉଁମାନେ ସରପଞ୍ଚ ନମିନି, ଟଙ୍କା 200 500 ଦେଇ ଲୋକଙ୍କୁ ଗାଁ ଗଣ୍ଡାରୁ ସ୍ତ୍ରୀ ଲୋକଙ୍କୁ ବୋହିକି ଆଣିକି ସଭା ତଳେ ପହଞ୍ଚୁଛନ୍ତି। ଭାରତ ଇତିହାସରେ ଏଇଟା ବୋଧେ ପ୍ରଥମ ଘଟଣା। ଏତେ ଗୋଲାମୀ କେଉଁଠି ହେଇନଥିଲା ଯାହା ଓଡ଼ିଶାରେ ହେଉଛି।
ସେଠି ମୁଁ ବରୀ ନିର୍ବାଚନ ମଣ୍ଡଳୀ ସାଧାରଣ କର୍ମୀ ଜଣେ।
ଆଜି ଯୋଉ ରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି, ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି, କ'ଣ ପାଇଁ?
ଆଜ୍ଞା।
ଏହାର ମୁଖ୍ୟ କାରଣ?
ମୁଖ୍ୟ କାରଣ, ସେ ଓଡ଼ିଶାକୁ ଲୁଣ୍ଠନ କରିସାରିଲେଣି। ନବୀନ ବାବୁ କିଛି ବୁଝନ୍ତିନି। ଓଡ଼ିଆ ଭାଷା ଜାଣିଥିଲେ ମଧ୍ୟ କହୁନାହାନ୍ତି, କାରଣ ରାଜ୍ୟ ସମ୍ଭାଳି ପାରିବେନି।
ଆଉ ଓଡ଼ିଶାରେ ଯାହା ଖଣି ଦୁର୍ନୀତି ତ କଲେ କଲେ, ଚିଟ୍ ଫଣ୍ଡ ପଇସା, ସାଧାରଣ ଗରିବ ମାଆମାନଙ୍କର ପଇସା ସବୁ ଲୁଣ୍ଠନ କରିକି ନେଲେ, କୌଣସି ପଇସା ଫେରେଇଲେନି। ନବୀନ ବାବୁ ଗାଦିରେ ଛାଡ଼ିବା ପୂର୍ବରୁ, ଗାଦି ଛାଡ଼ିବା ପୂର୍ବରୁ ଯଦି ମାଆମାନଙ୍କର ପଇସା ଦିଅନ୍ତେ, ମାଆକୁ ସମ୍ମାନ, ଗାଁକୁ ସ୍ୱାଭିମାନର କଥା, ମୁଁ ଭାବନ୍ତି ପ୍ରକୃତ ନବୀନ ବାବୁ ଗୋଟେ ଭଲ ମଣିଷ ଥିଲେ ବୋଲି। କିନ୍ତୁ ସେ ପଇସା ସବୁ ଏଇ ଲୁଣ୍ଠନ କରି ନେଇ ଏ ପାଣ୍ଡିଆନ ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପାଣ୍ଡିଆନ ଜଣେ ସଚିବ, ସେ ନବୀନ ପଟ୍ଟନାୟକ ପଛପଟରେ ଖାତା କଲମ ଧରିକି ରହିଥିବା ଲୋକ, କିନ୍ତୁ ତାକୁ ଆଜି ନେତା ମନ୍ତ୍ରୀମାନେ ପ୍ରଶାସନ ଦେଇକି ଆଗକୁ ଛାଡ଼ୁଛନ୍ତି କ'ଣ ପାଇଁ? ଯଦି ଶାସନ ଚଳେଇ ନ ପାରୁଛନ୍ତି ନେତା ମନ୍ତ୍ରୀମାନେ, ସେମାନେ ଗାଦି ଛାଡ଼ି ଦିଅନ୍ତୁ, ଅଲଗା ସରକାର ଦଳ ସରକାର କରିବ।
ମୋ ନାଁ ଚିନ୍ମୟୀ ମହାନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ।
ଆଜି କ'ଣ ପାଇଁ ରାଜରାସ୍ତାରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ବିକ୍ଷୋଭ?
ଆଜି ଯେଉଁ ଭିକେ ପାଣ୍ଡିଆନ ଆସୁଛନ୍ତି ତାଲିବାନୀ ଶାସନ ନେଇକି ଆମ ବରି ମାଟିକୁ, ସେ ବରି ମାଟି ପାଇଁ କରିଛନ୍ତି କ'ଣ? ଏଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କ'ଣ ଗମନାଗମନର କୌଣସି ସୁବିଧା ନାହିଁ। ଡାକ୍ତର ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ପିଲାମାନେ ପାଣି କାଦୁଅରେ ସର୍ବରେ ସ୍କୁଲ ଯିବା ଆସିବା କରୁଛନ୍ତି। ଏଠି ଜଣେ ମହିଳା, ଜଣେ ମୂର୍ଖ ମହିଳାଙ୍କୁ ଶାସନ ଗାଦିରେ ଟିକେଟ୍ ଦେଇ ବସାଇ ଦେଲେ, ଯେ କି ତାଙ୍କ ସ୍ୱାମୀର ଚିନ୍ତା ଛଡ଼ା ଆଉ କାହାରି ଚିନ୍ତା କରନ୍ତି ନାହିଁ। ବରିର ଚିନ୍ତା ଚୁଲିକି ଗଲାଣି। ନବୀନ ପଟ୍ଟନାୟକ କେଉଁଠି ନିଦ୍ରାରେ ଶୋଇଛନ୍ତି, ସେ ଆସି ଏହାର ଜବାବ ଦିଅନ୍ତୁ। ଦେଖନ୍ତୁ, ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ସହ ଆମର ବିକ୍ଷୋଭ ନେଇ। ସେଠି କେହି ବି ଜଣେ ପୁରୁଷ ମହିଳା ପୋଲିସ ନଥିଲେ। ପୁରୁଷ ପୋଲିସ ଆମକୁ ଅସଦାଚରଣ କରି, ଧକ୍କା ମାରି ଗାଡ଼ିରେ ଉଠେଇ ଆଣି ଅନ୍ୟ ସ୍ଥାନରେ ଛାଡ଼ି ଦେଇ ଯାଇଛନ୍ତି।
ନବୀନ ସରକାରଙ୍କ ନିୟମ?
ଏହା ବିଜେଡି ଗୁଣ୍ଡା ଶାସନ ଚାଲିଛି। ଏହା ଯେଉଁ ନବୀନ ପଟ୍ଟନାୟକ ନାରା ଦେଉଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ସେ ଏହାର ଜ୍ୱଳନ୍ତ ଉଦାହରଣ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।